ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ପ୍ରଶ୍ନ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବ ମଞ୍ଚରୁ ପ୍ରଶ୍ନ କରିଥିଲେ ବିଧାୟକ ଜୟନାରାୟଣ। କେଉଁ ଶୀତଳ ଭଣ୍ଡାରରେ ରହିଯାଇଛି ମିନି ହକି ଷ୍ଟାଡିୟମ ଘୋଷଣା ବୋଲି ପ୍ରଶ୍ନ କରିଥିଲେ।
ଛାତ୍ରମାନେ ପୃଥିବୀର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରରେ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ପୂର୍ବରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ହକି ଷ୍ଟାଡିୟମ ନିର୍ମାଣ ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର।
ସେମାନେ ଭାରତବର୍ଷ ବିଭିନ୍ନ କାର୍ଯ୍ୟରେ ଲାଗିବେ ଏବଂ
ଆଜି ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ଜୟନାରାୟଣ।
ଏ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ପ୍ରତିଷ୍ଠା ରହିଛି।
ହକିରେ ବିଶ୍ୱବିଦ୍ୟାଳୟର ସୁନାମ ଥିବାବେଳେ କାହିଁକି ଏପର୍ଯ୍ୟନ୍ତ ହକି ଷ୍ଟାଡିୟମ ହୋଇପାରିନି ବୋଲି ଜୟନାରାୟଣ ପ୍ରଶ୍ନ କରିଛନ୍ତି।
କେବଳ ଆଞ୍ଚଳିକ ସ୍ତରରେ ନୁହେଁ, ସର୍ବଭାରତ ମିଶ୍ର ମହୋଦୟ, ବିଶ୍ୱବିଦ୍ୟାଳୟର କୁଳପତି, ମଞ୍ଚାସୀନ ସମସ୍ତ
ଦର୍ଶକ ବନ୍ଧୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ମଞ୍ଚରୁ ସେଠିକାର ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ପ୍ରଶ୍ନ କରିଛନ୍ତି।
ଭାବରେ ଆଜି ମୁଁ ଗର୍ବିତ। ଏହି ବିଶ୍ୱବିଦ୍ୟାଳୟର ଛାତ୍ରମାନେ ପୃଥିବୀର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରରେ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଜୟନାରାୟଣ ମିଶ୍ର ତାଙ୍କର ବକ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି।
ସେମାନେ ଭାରତବର୍ଷ ତକ ବିଭିନ୍ନ କାର୍ଯ୍ୟରେ ଲାଗିବେ ଏବଂ
ସେ ନିଜ ଦଳ ହେଉ ବା ବିରୋଧରେ ଯେତେବେଳେ ଥାନ୍ତି କି ସରକାରରେ ଥାନ୍ତି, ସେ ଅନେକ ସମୟରେ ପ୍ରଶ୍ନ କରନ୍ତି ଆଉ ଅନେକ ସମୟରେ ସିଧା ସିଧା ତାଙ୍କର ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରୁହନ୍ତି।
ଏ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ପ୍ରତିଷ୍ଠା ରହିଛି। କେବଳ ଆଞ୍ଚଳିକ ସ୍ତରରେ ନୁହେଁ, ସର୍ବଭାରତ ମିଶ୍ର ମହୋଦୟ, ବିଶ୍ୱବିଦ୍ୟାଳୟର କୁଳପତି, ମଞ୍ଚାସୀନ ସମସ୍ତ।
ଆଉ ଯେତେବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ମିନି ଷ୍ଟାଡିୟମ ପାଇଁ ସେ ପ୍ରଶ୍ନ ପଚାରିଛନ୍ତି, ଯେତେବେଳେ ସେଠିକାର ମନ୍ତ୍ରୀ କୁହନ୍ତୁ, ରାଜ୍ୟପାଳ ମଧ୍ୟ ସମାବର୍ତ୍ତନ ଉତ୍ସବରେ ଯିଏ ଗୋଟିଏ ବିଶ୍ୱବିଦ୍ୟାଳୟର ଯଦି ଆପଣ ଦେଖିବେ ମୁଖ୍ୟ, ସିଏ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସେତିକି ବେଳେ ସେ ପ୍ରଶ୍ନ ପଚାରୁଛନ୍ତି।
ଭାବରେ ଆଜି ମୁଁ ଗର୍ବିତ। ଏହି ବିଶ୍ୱବିଦ୍ୟାଳୟର ଛାତ୍ରମାନେ ପୃଥିବୀର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରରେ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସେମାନେ ଭାରତବର୍ଷ ତକ ବିଭିନ୍ନ କାର୍ଯ୍ୟ ଯେ ଏଥିରେ ମିନି ହକି ଷ୍ଟାଡିୟମ କରିବାର ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ସେଟା କୋଉ ଶୀତଳ ଭଣ୍ଡାରରେ ରହିଲା ମୁଁ ଜାଣିନାହିଁ, କିନ୍ତୁ ସେଟା ଅବିଳମ୍ବରେ ହେବା କଥା, କାରଣ ଆମେ ଦୀର୍ଘ ଦିନ ଧରି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଭାରତବର୍ଷରେ ହକିରେ ଆମେ ଚାମ୍ପିୟନ ଲାଭ କରିଛୁ। ଏଟା ଅବିଳମ୍ବରେ ହେବା କଥା, ନିଜେ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା ଏବଂ ସେଟାକୁ କରାଯାଉ। ଏବଂ ବିଶ୍ୱବିଦ୍ୟାଳୟର ଆଉ ଯେଉଁ ଷ୍ଟାଡିୟମର କାମ ରାଜ୍ୟ ସରକାରଙ୍କ ତରଫରୁ ହେବାର ଥିଲା, ସେହା ମଧ୍ୟ କରାଯାଉ।
ଏହାକୁ ଏକ ଶୀର୍ଷ ସୋପାନରେ ପହଞ୍ଚାଇବା ପାଇଁ ବିଗତ ଦିନମାନଙ୍କରେ କେନ୍ଦ୍ର ସରକାରଙ୍କର ସହଯୋଗରେ ପିଏମ୍ ଉଷା ଯୋଜନା ଯେତେବେଳେ ପ୍ରଥମ ଥର କରି ଏ ନୂତନ ସରକାରରେ ପ୍ରଣୟନ ହେଲା ଏବଂ ଦେଶରେ 25ଟି ୟୁନିଭର୍ସିଟିକୁ ମେରୁ ମାଧ୍ୟମରେ ମଲ୍ଟି ଏଜୁକେସନ ରିସର୍ଚ୍ଚ ୟୁନିଭର୍ସିଟି ଯେଉଁ ପ୍ରୋଗ୍ରାମ ଅଛି ସେଥିରେ ସାମିଲ କରାଯାଇଥିଲା, ତା ଭିତରୁ ସମ୍ବଲପୁର ୟୁନିଭର୍ସିଟି ଅନ୍ୟତମ ଥିଲା। ଏବଂ ଇତିମଧ୍ୟରେ ରାଜ୍ୟ ସରକାର ମଧ୍ୟ 57 କୋଟି ଟଙ୍କାର ବ୍ୟୟବରାଦକୁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ କରିସାରିଛନ୍ତି। ନିଶ୍ଚିତ ଭାବରେ ଭିତ୍ତିଭୂମି ବିନିର୍ମାଣ, ତା ସହିତ ଶୈକ୍ଷିକ ବାତାବରଣ ଏବଂ ଗୁଣାତ୍ମକ ଶିକ୍ଷାର ପ୍ରଚଳନ, ଜାତୀୟ ଶିକ୍ଷାନୀତିର 100% ଅନୁପାଳନ ଫଳରେ ଏ ଶିକ୍ଷାନୁଷ୍ଠାନଟି ଆଗାମୀ ଦିନରେ ଗୋଟେ ଶ୍ରେଷ୍ଠ ସୋପାନକୁ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନବୀନ ପଟ୍ଟନାୟକ ସରକାରରେ ଯେତେବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ରମାଗତ ଭାବରେ ଭାରତବର୍ଷରେ ଇଣ୍ଟର ୟୁନିଭର୍ସିଟି ହକିରେ ଚାମ୍ପିୟନ ହେଲା, ସେ ସମୟରେ ଏଠିକୁ ହକି ରେ ଗୋଟେ ବିଷୟ ଖୋଲିବା ଏବଂ ଗୋଟେ ଆଷ୍ଟ୍ରୋଟର୍ଫ ଗ୍ରାଉଣ୍ଡ ଷ୍ଟାଡିୟମଟେ ଏଠି ଦିଆଯିବ ବୋଲି ସ୍ଥିର ହେଇଥିଲା। ମୁଁ ସେଇଟା ମନେ ପକେଇଦେଲି ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ତଥା ଆମର ଖେଳ କ୍ରୀଡ଼ା ମନ୍ତ୍ରୀଙ୍କୁ, ଏବଂ ସେ ଆସୁରାନ୍ସ ଦେଇଛନ୍ତି। ଏଇଟା ତ ଗତ ବର୍ଷ ଟଙ୍କା ସ୍ୟାଙ୍କସନ ହେଇଯିବାର ଥିଲା, କ'ଣ ଅସୁବିଧା ହେଲା, କ'ଣ ପାଇଁ ହେଲା ନାହିଁ, ମୁଁ ଆଉ ଜାଣିପାରିଲି ନାହିଁ। ମୁଁ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କୁ କହିଲି, ସେ କଥାଟା ମନେ ପକେଇଦେଲି ଯେ କ'ଣ ପାଇଁ ହକିରେ ଗୋଟେ ବିଷୟ ଖୋଲିବା କଥା ଥିଲା, ହକିରେ ଡିଗ୍ରୀ ଏବଂ ଗୋଟେ ହକି ଗ୍ରାଉଣ୍ଡ। ନାଇଁ, ଆସୁରାନ୍ସ ଦେଲେ ନା, ପୁରା କହିଲେ ଯେଉଁଟା ଅଛି ସେଟା କରାଯିବ ବୋଲିକରି।